ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ଆମେ ଆଜି ଆଲୋଚନା କରିବା ଡେଷ୍ଟ୍ରକ୍ସନ୍, ଯାହାକୁ ଆପଣ ଧ୍ୱଂସ ବୋଲିକରି କହୁଛନ୍ତି, ପ୍ରଳୟ ବୋଲିକରି କହୁଛନ୍ତି, ମହାପ୍ରଳୟ, ଡେଷ୍ଟ୍ରକ୍ସନ୍। ତେଣୁ ତାରି ଭିତରେ ଆମେ ଆଜି ଆଲୋଚନା କିଛି କରିବା। ଭାବୁଥିଲି ଡିଫିକଲ୍ଟି ଆଡ଼କୁ ଯିବା ପାଇଁ, କିନ୍ତୁ ସମୟ ଯେହେତୁ ଟିକେ କମ୍ ଅଛି, ତେଣୁ ଆମେ ଆଜି ଏଇ ଡିଷ୍ଟ୍ରକ୍ସନ୍ଟା ଦେଖିବା। ଡିଷ୍ଟ୍ରକ୍ସନ୍ ଶବ୍ଦ ସହିତ ଆପଣ ମହାପ୍ରଳୟ, ପ୍ରଳୟ ସହିତ ଆପଣମାନେ ପରିଚିତ। ଯେମିତି ଯଦି ତିନୋଟି ଦେବତାଙ୍କ କଥା ଜାଣନ୍ତି ଆପଣ ବୁଝନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏ ଯେଉଁ ଶବ୍ଦ ଆପଣମାନେ ଶୁଣନ୍ତି ସହିତ ପରିଚୟ, ଏ ଯେଉଁ ଦେବତାମାନଙ୍କ ସହିତ ପରିଚିତ। ଜଣେ ସୃଷ୍ଟି କରୁଛନ୍ତି, ଜଣେ ପାଳନ କରୁଛନ୍ତି, ଆଉ ଜଣେ ଧ୍ୱଂସ କରୁଛନ୍ତି। ଧ୍ୱଂସ ମାନେ ନିଜ ଭିତରକୁ ନେଇଯିବା, ମାନେ ଯିଏ ତିଆରି ହେଇଥିଲା କେମିତି, ଯିଏ ନିଜ ଭିତରୁ ତିଆରି କରିଥିଲେ ତାକୁ ପୁଣି ସେଲ୍ଫ ଆବଜର୍ଭ କରିବା, ନିଜ ଭିତରକୁ ବାପସ ରିଟର୍ଣ୍ଣ ନେଇଯିବା। ଏ ଯେମିତି ଦେଖୁଛନ୍ତି ସେଇଭଳିଆ ସୃଷ୍ଟିଟା ତିଆରି କରିଥିଲେ, ସୃଷ୍ଟିଟାକୁ ଧ୍ୱଂସ କରିଦେଲେ। ଘରଟାକୁ କରିଥିଲେ ତାକୁ କ'ଣ କଲେ ନା ଭାଙ୍ଗିଦେଲେ, ଭାଙ୍ଗି ନେଇ ନଷ୍ଟ କରିଦେଲେ। ଯେଉଁଟା ଯୁଗ ଚାଲିଥିଲା ଲାଷ୍ଟକୁ ସରିଗଲା ବେଳକୁ ବଳରାମ ଯେମିତି କ'ଣ କଲେ, ଆସିକରି ପହଞ୍ଚିଲେ, ତା ଦେହରେ ଲଙ୍ଗଳ ବୁଲେଇ ଦେଲେ ଏବଂ ସୃଷ୍ଟିଟା ତାଙ୍କର ଯେମିତି ଧ୍ୱଂସ ହେଇଗଲା, ଅନ୍ଧାର ହେଇଗଲା, ପାଣି ଜଳାର୍ଣ୍ଣବ ହେଇଗଲା। ଏମିତିକା ଶବ୍ଦ ସହିତ ଆପଣମାନେ ପରିଚିତ ଦେଉଛନ୍ତି ଏବଂ ଡେଷ୍ଟ୍ରକ୍ସନ୍ କଥା ଜାଣିଛନ୍ତି। ତେଣୁ ସେଇ ଡେଷ୍ଟ୍ରକ୍ସନ୍ ଉପରେ ଆମେ କିଛି ଏକ ସଂକ୍ଷିପ୍ତ ଆଲୋଚନା କରିବା ପାଇଁ ପ୍ରଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, "In the ignorance destruction is necessary for progress." ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଅଲରେଡ଼ି ମୁଁ ଦେଇସାରିଲିଣି ଯେ ବଳରାମ ଯେମିତି ଲଙ୍ଗଳ ବୁଲେଇ ଦେଲେ, ପାଣିଟା କ'ଣ ହେଲା ନା ଯେମିତି ଜଳାର୍ଣ୍ଣବ ହେଇଗଲା, ଏଇସବୁ ଜିନିଷ ହେଇଗଲା। ସେଇଭଳିଆ ଗୋଟେ ତାର ଠିକ୍ ଟିକେ ଆଉ ଟିକେ ପୂର୍ବକୁ ଯାଆନ୍ତୁ, ଧ୍ୱଂସର ଆପଣ ଗୋଟେ ଭଲ ଏକ୍ଜାମ୍ପଲ୍ ଆପଣ ପାଇଯିବେ। ଯେତେବେଳେ ଶ୍ରୀକୃଷ୍ଣ ନିଜେ ଥାଇକରି ମଧ୍ୟ ଦେଖିଲେ ନିଜର ଯେଉଁ ପରିବାର ଥିଲା, ନିଜର ଯେଉଁ ଆତ୍ମୀୟ ସ୍ୱଜନ, ଏମାନେ ସବୁ କ'ଣ କରୁଛନ୍ତି ନା କୁପଥଗାମୀ ହେଉଛନ୍ତି। ତେଣୁ ଜାଣି ଜାଣିକରି କ'ଣ କଲେ ନା ଚାହିଁଲେ ଯେ ଏ ସୃଷ୍ଟିଟା ତାଙ୍କର ଯେଉଁ ତାଙ୍କର ସୃଷ୍ଟିରେ କେହି ଚାହିଁବେ ନାହିଁ, କୌଣସି ଲୋକ ଚାହିଁବେନି ଯେ ନିଜ ସୃଷ୍ଟିଟା କ'ଣ କରୁଛି ଏମିତି ଧ୍ୱଂସ ହେଇଯାଉ ବୋଲି କେହି ଚାହିଁବେ ନାହିଁ। କିନ୍ତୁ କୃଷ୍ଣ କ'ଣ କଲେ ନା ଚାହିଁଲେ ଯେ ତାଙ୍କ ସୃଷ୍ଟିଟାକୁ ସେ ନିଜେ ଧ୍ୱଂସ କରିଦେଲେ, କାରଣ ଆବଶ୍ୟକ ଥିଲା। For a new creation destruction is necessary. ଏକ ନବସର୍ଜନା ପାଇଁ, ନବ ସୃଷ୍ଟି ପାଇଁ ଧ୍ୱଂସଟା ଅନିବାର୍ଯ୍ୟ ହୋଇପଡ଼େ। ସେତେବେଳେ ଭଗବାନ ମଧ୍ୟ ତାର କ'ଣ ତାଙ୍କ ପାଖରେ ତ ଥାଏ। ତେଣୁ ଯେଉଁ ଲୌହ ମୂଷଳ କଥା ଆପଣ ଜାଣିଥିବେ, ଋଷିଙ୍କର ଅଭିଶାପ କଥା ଜାଣିଥିବେ, କାରଣ ସିଏ କହୁଛନ୍ତି ସେମାନଙ୍କୁ କେହି ଧ୍ୱଂସ କରୁନାହାନ୍ତି, ସେମାନେ ଧ୍ୱଂସ ଆଡ଼କୁ ଯାଉଛନ୍ତି। ଯେମିତି ଏକ୍ଜାମ୍ପଲ୍ ନିଅନ୍ତୁ, ଯେମିତି କହିଲେ ନା ଗୋଟେ କହନ୍ତି ଜାଉଟା ଉତୁରି ପଡ଼ିଲା, କ୍ଷୀରଟା ଉତୁରି ପଡ଼ିଲା। ପୋଙ୍ଗଲ ବୋଲିକିରି ଗୋଟେ ଶବ୍ଦ ଥିବେ, ଜାନୁଆରୀ ମାସରେ ତାର ଜାନୁଆରୀ 13, 14, 15 ଯେଉଁ ପୋଙ୍ଗଲ ପାଳୁଛନ୍ତି ସାଉଥ ଇଣ୍ଡିଆରେ, ଆପଣ ପଣ୍ଡିଚେରୀ ଯାଇଥିବେ, ସେଥିରେ ହେଉଛନ୍ତି ପୋଙ୍ଗଲ ମାନେ ଉତୁରି ପଡ଼ିବା। ଉତୁରି ପଡ଼ିବ ମାନେ କେମିତି କ'ଣ ହେଉଥିବ? ଯେତେବେଳେ ସବୁ ଯାକ ଠିକ୍ ଠାକ୍ ଥିବ, କ୍ଷୀରଟାକୁ ଯେତେବେଳେ ଆପଣ ଚୁଲିରେ ବସେଇଥିବେ ସେତେବେଳେ କ'ଣ ସେ ଉତୁରୁଥିବ? ସିଏ ରହିବ, ଧୀରେ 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 କ'ଣ କରିବ ନା ଗରମ ହେବା ଆରମ୍ଭ କରିବ, ତା ଭିତରେ ଫୋମ୍ ସର ବାହାରିବ, ଯେଉଁ ଫୋମ୍ ହେବା ଆରମ୍ଭ କରିବ, ତାପରେ ଧୀରେ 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 ଉଠି ଆସିବା ଆରମ୍ଭ କରିବ। ଯେତେବେଳେ ସେ ଲେବୁଲଟା, ଯେଉଁ ଲେବୁଲଟାକୁ କ'ଣ କରିବ, ଯେଉଁ ଆପଣଙ୍କ ଯେଉଁ ପାତ୍ର ହାଣ୍ଡି ହେଉ ବା ଯାହା ହେଉ, ସେ ଯେତେବେଳେ ଫୁଲ୍ ହେଇଯିବ ତାପରେ କ'ଣ କରିବ, ଉତୁରିବା ଆରମ୍ଭ କରିବ। ତେଣୁ ଆପଣ ଅପେକ୍ଷା କରିଥିବେ, ଆପଣ ସମସ୍ତେ ଚାହିଁଥାନ୍ତି ଯେ ଏଇଟା ନ ଉତୁରୁ, ନ ଉତୁରିଲା, ଉତୁରିଲା ମାନେ ତ ନଷ୍ଟ, ଧ୍ୱଂସ। ତେଣୁ ସେ କ'ଣ କେମିତି କ'ଣ ନ ଉତୁରୁ, ତେଣୁ ଆପଣ ଗୋଟେ ସମୟ ଅପେକ୍ଷା କରିଥିବେ କେତେବେଳେ ପର୍ଯ୍ୟନ୍ତ ସେ ଅପ୍ଟିମମ୍ ପଏଣ୍ଟ ପର୍ଯ୍ୟନ୍ତ ଯିବ, ସେଇ ଯେଉଁ ଇଏ ପର୍ଯ୍ୟନ୍ତ ଯିବ, ସେଇ ପର୍ଯ୍ୟନ୍ତକୁ ଅପେକ୍ଷା କରିଥାନ୍ତି। ତାପରେ ହେଲେ ଆପଣ କ'ଣ କରିବେ, ବନ୍ଦ କରିଦେବେ, ନଚେତ ତାକୁ ଘୋଡ଼େଇ ଦେବେ, ଘୋଡ଼େଇଥିବେ ଯଦି ବାହାର କରିଦେବେ, ନହେଲେ ତାକୁ ବାହାରକୁ ନେଇ ଆସିବେ, କ'ଣ ଗୋଟେ କରିବେ, ସୋ that ଏଇ ଯେଉଁ ଉତୁରୁ ନ ଉତୁରୁ ବୋଲିକିରି। କିନ୍ତୁ ଉତୁରିବା ଅନିବାର୍ଯ୍ୟ, ଯେହେତୁ ଟିକେ ଆମ ଅନ୍ୟମନସ୍କତା ହଉ ଯାହା ହଉ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ଇନ୍ ଇଗ୍ନୋରାନ୍ସ, ଏଠି ଯେମିତି ଆମର ଅନ୍ୟମନସ୍କତା ପାଇଁ ଆମେ ନ ରହିନୁ ବୋଲିକିରି, ଠିକ୍ ଭାବରେ ଆମେ ଧ୍ୟାନ ଦେଇନୁ ବୋଲିକିରି ସେଠି ଯେମିତି ଉତୁରିବା ଆରମ୍ଭ କରୁଛି, ଠିକ୍ ସେଇଭଳିଆ ଏଠି କ'ଣ କରୁଛନ୍ତି ନା ଇଗ୍ନୋରାନ୍ସ ଭିତରେ, ଅଜ୍ଞାନତା ଭିତରେ ରହିଲେ ଡିଷ୍ଟ୍ରକ୍ସନ୍ ନେସେସାରୀ। ଆମେ ଜାଣିନୁ। କିଛି ସମୟ ପୂର୍ବରୁ ଆପଣ ଜାଣିଥିବେ ଇସ୍ରାଏଲ ହମାସର ଯେଉଁ ଯୁଦ୍ଧ ହେଲା, ସବୁ ଆରାମରେ ଥିଲେ, କିଛି ଅସୁବିଧା ନଥିଲା। ଇସ୍ରାଏଲ ବାଲା ବସିକି ତାଙ୍କର ଗୋଟେ ତାଙ୍କର ସୋ କଲ୍ଡ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ହେଉଛି, ସିଏ ସେମିତି ତାକୁ ବସି ପାଳନ କରୁଥିଲେ। ସେପଟରେ ବସିଥିଲେ ଡିଷ୍ଟ୍ରକ୍ସନ୍ର ଦେବତାମାନେ ସବୁ ଧ୍ୱଂସ କରିବାକୁ ଅନିବାର୍ଯ୍ୟ ଅସୁରମାନେ ସବୁ ବସିଥିଲେ, ଡ୍ରଗ୍ସ ପାଇ ଖାଇକିରି ବସିଥିଲେ। ହୁ କ'ଣ କରି କ'ଣ କଲେ ନା ଛାଡ଼ିଦେଲେ, ରକେଟ୍ ସବୁ ପକାଇବା ଆରମ୍ଭ କଲେ, ଛାଡ଼ିବା ଆରମ୍ଭ କଲେ। ତେଣୁ ଆରମ୍ଭ ହେଲା ଧ୍ୱଂସର ଲୀଳା ହେଲା, ଆରମ୍ଭ ହେଲା। ତେଣୁ କ'ଣ ପାଇଁ? For new creation destruction is necessary. କାରଣ ଦୁଇଟା ଯାକ ରହିପାରିବେ ନାହିଁ, ଯେଉଁଟା ଯାହା କୁହନ୍ତି ଆପଣ ଡୁଆଲିଟି ବୋଲିକରି କହୁଛନ୍ତି, ସେ ମିଶିକିରି ରହିବେ ନାହିଁ। କେଉଁଠି ମିଶିବେ? ଯେଉଁମାନେ ଇଗ୍ନୋରାନ୍ସ ଭିତରେ ଅଛନ୍ତି, ଯେଉଁମାନେ ନିଶ୍ଚେତନା ଭିତରେ ଅଛନ୍ତି, ସେତେବେଳେ ସେମାନେ କ'ଣ କରିବେ ନା ତାଙ୍କ ପାଇଁ କିଛି ଫରକ ପଡ଼ୁନି।
କିଛି ଫରକ ପଡ଼ିବ ନା, ସିଏ ଠିକ୍ ଅଛି। କିନ୍ତୁ ଯେତେବେଳେ ଆପଣ ସିଏ ସ୍ତରରୁ ଉଠିଯିବେ, ଅଜ୍ଞାନତାରୁ ବାହାରି ଯିବେ, ସେତେବେଳେ କ'ଣ କରିବେ ନା ତେଣୁ ଷଷ୍ଠ କରିବା, ଧ୍ୱଂସ କରିବା ନିହାତି ଅନିବାର୍ଯ୍ୟ ହେଇଯିବ। ଯେମିତି କହିଲେ ନା, 99 ଭୁଲ କରିସାରେ 100ତମ ଭୁଲ ବେଳକୁ ମୁଁ ତୋତେ ପରୀକ୍ଷା କରିବି, ତୋତେ ଟେଷ୍ଟ କରିବି, କାରଣ ତୋତେ ଦଣ୍ଡ ଦେବି। କାରଣ 98ତମ ନାହିଁ, ସିଏ ଗୋଟେ ମଣିଷ, ତେଣୁ ସେ ଭୁଲ କରୁ। ଏନକରେଜ୍ କଲେ ତାକୁ କ'ଣ କରିବା ପାଇଁ ନା ଭୁଲ କରି କରି ଚାଲେ। ଭୁଲ କଲା, ଭୁଲ କଲା, ଭୁଲ କଲା, 98 ଗଲା, 99 ଗଲା, ଯେମିତି 100ତମ ଭୁଲ ହେଲା ଧରିଲେ। ତାର ମଧ୍ୟ ଅଛି ଅବସ୍ଥା ଅଛି। ଯେତେବେଳେ ସେଇ କଥା ରାମଚନ୍ଦ୍ରଙ୍କ କଥା ଦେଖୁଛନ୍ତି, ଯୁଦ୍ଧ ଆରମ୍ଭ ହେଉଛି, ତା ପୂର୍ବଦିନ ରାତିରେ ଦେଖୁଛନ୍ତି ରାମଚନ୍ଦ୍ର ଯାଇକରି ଜହ୍ନକୁ ଅନେଇଛନ୍ତି। ଜହ୍ନକୁ ଯେ ଅନେଇବା କଥା ବଡ଼ କଥା ନୁହେଁ, ତାପରେ କେତେ ଜହ୍ନ ତାଙ୍କର ଯାହାର ଲୋମକୂପରୁ ବାହାରୁଛି, ତେଣୁ ସେ ତାଙ୍କୁ ଜହ୍ନ ଦେଖିବାଟା କ'ଣ ନୂଆ ଜିନିଷ। କିନ୍ତୁ ସେ ଜଗତକୁ ଗୋଟିଏ ମେସେଜ ଦେବାକୁ ଚାହୁଁଥିଲେ, ଯେଉଁ ମେସେଜଟାକୁ ସାଧାରଣ ସ୍ତରରେ ସମସ୍ତେ ବୁଝିଲେ ବି ବୁଝିପାରୁନଥିଲେ। କାରଣ ସମସ୍ତେ ଗୋଟେ ଜିନିଷ ଯାହାକୁ କାହାର ଚେତନା କିଛି ସମୟ ପୂର୍ବରୁ ଯେମିତି କାହାର ଚେତନାଟା କେତେ ବାଟ ଯାଇଛି। ତେଣୁ ସମସ୍ତେ କହୁଛନ୍ତି ଯେଉଁ ସମୟରେ ଆସନ୍ତାକାଲି ଯୁଦ୍ଧ ହେବ, ପୁଣି ନିର୍ଣ୍ଣାୟକ ଯୁଦ୍ଧ, ଶେଷ ଯୁଦ୍ଧ, ରାମ ରାବଣଙ୍କର ଯୁଦ୍ଧ ହେବ, ଏଇ ସମୟରେ ଗୋଟେ ୱାର୍ ରୁମ୍ରେ ବସିକରି ପ୍ଲାନ୍ କରିବା କଥା, ସିରିୟସନେସ୍ ଆସିବା କଥା। ତାକୁ ଛାଡ଼ିକି ରାମଚନ୍ଦ୍ର ଯାଇକରି କ'ଣ କରୁଛନ୍ତି ନା ଜହ୍ନ ଦେଖୁଛନ୍ତି। ନ୍ୟାଚୁରାଲି ସମସ୍ତଙ୍କୁ ଏଇଟା କ'ଣ ହେଉଛନ୍ତି, ଦୁଃଖପ୍ରଦ ହେଉଥିଲା, କଷ୍ଟ ହେଉଥିଲା, ସେମାନେ ବୁଝିପାରୁନଥିଲେ। କିନ୍ତୁ ରାମଚନ୍ଦ୍ର କହୁଛନ୍ତି, ଯାଉଛନ୍ତି ସମସ୍ତେ ଯାଇକରି କ'ଣ କହୁଛନ୍ତି, ଜଣ ଜଣକି ଯାଇକରି ଲକ୍ଷ୍ମଣଙ୍କୁ କହୁଛନ୍ତି। କାରଣ ରାମଚନ୍ଦ୍ରଙ୍କୁ କହିଲା ଭଳିଆ ଅଧିକାର କାହାର ନାହିଁ। ଭଗବାନଙ୍କୁ ପ୍ରଶ୍ନ କିଏ ପଚାରିବ? ଯେଉଁମାନେ ନିହାତି ମୂର୍ଖ ହୋଇଥିବେ, ନିହାତି ଇଗ୍ନୋରାଣ୍ଟ ନ ହୋଇଥିବେ, ସେମାନେ ତ ଭଗବାନଙ୍କୁ ପ୍ରଶ୍ନ ପଚାରି ପାରିବେନି। ଠିକ୍ ସେଇଭଳିଆ ଅବସ୍ଥା ହେଲା। ରାମ ଲକ୍ଷ୍ମଣକୁ ପଚାରିଲେ, ଲକ୍ଷ୍ମଣ ଯାଇକରି କହୁଛନ୍ତି, ଆଜ୍ଞା ସମସ୍ତେ ଏମିତି କହୁଛନ୍ତି, ଏଇଭଳିଆ ଅବସ୍ଥା। ଲକ୍ଷ୍ମଣ କ'ଣ ଜାଣିନାହାନ୍ତି? ସେ ହେଉଛନ୍ତି ଶେଷନାଗଙ୍କର, ଶେଷଦେବଙ୍କର ଅଧିକା ଅବତାର। ସିଏ କ'ଣ ଜାଣିନାହାନ୍ତି ରାମଚନ୍ଦ୍ର କିଏ, ସେ କ'ଣ ହେବ, ରାବଣ କିଏ, ରାମଚନ୍ଦ୍ର ଲକ୍ଷ୍ମଣ କାହିଁକି ଏଠିକି ଆସିଛନ୍ତି, ସେ ଲକ୍ଷ୍ମଣ କ'ଣ ଜାଣିନାହାନ୍ତି? କିନ୍ତୁ ମାନବୀୟ ପ୍ରକ୍ରିୟା ତାଙ୍କୁ ଯାଇକରି କହୁଛନ୍ତି। ବର୍ତ୍ତମାନ ସମସ୍ତେ କହୁଛନ୍ତି ଆପଣ ୱାର୍ ରୁମ୍ରେ ବସିକରି ତାର ଯୁଦ୍ଧର ପ୍ଲାନ୍ କରିବେ, କେମିତି ରାବଣକୁ ମାରିବେ, ସେ କଥା ଚିନ୍ତା ନ କରିକିରି ଆପଣ କାହିଁକି ଏଠି ବସିକରି ଜହ୍ନ ଦେଖୁଛନ୍ତି? ତୁ ବି ଜହ୍ନ ଦେଖ ନା, କାହିଁକି ଏମିତି କାହିଁକି ହେଉଛି? ଏ ମାନେ ଯାହାକୁ କୁହନ୍ତି, ଆପଣଙ୍କ ଭାଷାରେ ଯାହା କୁହନ୍ତି ପାଗଳାମି। କହୁଛନ୍ତି ନା, ଏସବୁ ଜିନିଷ ସେୟା ନୁହଁ। କହିଲେ କ'ଣ ନା ଆମର ତ ଆସିବାର ପର୍ପସ୍ ହେଉଛି, ଆମେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ପର୍ପସ୍ ନେଇକରି ଆସିଥିଲେ, ଅବତାରୀ ଆସିଥିଲେ, ତାର ଗୋଟିଏ ପର୍ପସ୍ ହେଉଛି ରାବଣ କୁମ୍ଭକର୍ଣ୍ଣକୁ ମୁକ୍ତି ଦେବା, ମାରିବା, ମୁକ୍ତି ଦେବା। ସେ ତ ମାରିବା ପାଇଁ ତ ଅପେକ୍ଷା କରି ରହିଛନ୍ତି, ସେ ଜାଣିଛନ୍ତି ଆମେ ମାରିବୁ। କିନ୍ତୁ ସିଏ ମୋ ସନ୍ତାନ, ମୁଁ ଯାହାକୁ ମୁକ୍ତି ଦେବା ପାଇଁ ଆସିଛି, ଯେଉଁ ଯୁଗ ଯୁଗ ଧରିକିରି 3 ଯୁଗ ଧରିକି ଆସୁଛି ବିଜୟ ବିଜୟକୁ ମୁକ୍ତି ଦେବା ପାଇଁ, ମୁଁ କ'ଣ ତାର ଶତ୍ରୁ ହେଇକରି ଆସିଛି? ସିଏ ମୋର ସନ୍ତାନ। ତେଣୁ ଗୋଟେ ଯେପର୍ଯ୍ୟନ୍ତ ଯୁଦ୍ଧ ଆରମ୍ଭ ନ ହେଇଛି, ସିଏ ମୋ ଆଗରେ ଶତ୍ରୁ ହେଇକରି ଅବତୀର୍ଣ୍ଣ ହେଇନି। ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିବାକୁ ଯାଇଥିଲେ, ସେତେବେଳେ କ'ଣ ମୋ ଶତ୍ରୁ ହେଇକରି ଆସିଥିଲେ କି? ସେତେବେଳେ ତ ମୋ ସେତୁବନ୍ଧ, ନହେଲେ ସେ କହିଥାନ୍ତେ ମୁଁ ଯିବି ନାହିଁ, ମୋର ଅମଙ୍ଗଳ ପାତିଥାନ୍ତେ। ଯେତେବେଳେ ସିଏ କହିଲେ ନିଜେ ମରିବ ତାରି ପାଇଁ ଯୁଦ୍ଧ ପାଇଁ ତାର ସ୍ୱୟଂ ଭଗବାନ ଅବତୀର୍ଣ୍ଣ ହେଇଛନ୍ତି, ସବୁ ଜାଣିଛନ୍ତି, ତାପରେ ମଧ୍ୟ ସେ ଆସୁଛି ସେତୁବନ୍ଧ କରିକି ପ୍ରତିଷ୍ଠା କରିବାକୁ ଆସୁଛି। ତେଣୁ ସେ ଆସୁ। ଯଦି ମୁଁ ଜାଣିଥାନ୍ତି ସୀତାଙ୍କ ସହିତ କିଛି ଅସଦାଚରଣ କରିଥାନ୍ତା, ମୁଁ ତ ଏଇଠୁ ଅଙ୍ଗଦକୁ ହନୁମାନଙ୍କୁ ପଠାଇବାର କ'ଣ ଦରକାର ଥିଲା? ଗୋଟିଏ ତ ତୀର ମାରି ଦେଇଥାନ୍ତି, ସରିଯାଇଥାନ୍ତା କାମ। କିନ୍ତୁ ଏ ସୃଷ୍ଟିର ସମ୍ଭାର ହେଉଛି ଗୋଟେ, ସବୁ ଗୁଡ଼ାକର ଗୋଟେ ପ୍ରକ୍ରିୟା ଅଛି, ଗୋଟେ ଅଛି ପ୍ରୋସେସ୍ ଅଛି, ଯେଉଁ ପ୍ରୋସେସ୍ ଭିତରେ ଯାଇକି ଯିବାକୁ ପଡ଼ିବ। ଯେତେବେଳେ ଆସନ୍ତାକାଲି ଯେତେବେଳେ ଯୁଦ୍ଧକ୍ଷେତ୍ରକୁ ଯିବୁ, ସିଏ ଯେତେବେଳେ ମୋର ଶତ୍ରୁ ହେଇକରି ଆସିବ, ମୋ ଉପରେ କ'ଣ କରିବ, ପ୍ରହାର କରିବ, ସେତେବେଳେ ମୁଁ ତାର ସଂହାର କରିବି। ସେତେବେଳେ ଧ୍ୱଂସଟା ଅନିବାର୍ଯ୍ୟ ହେଇଯିବା ଆରମ୍ଭ କରିବ। ଏଇ ଯେଉଁ ଜିନିଷ ହେଉଛି, ଏଇ ଜିନିଷ ଭିତରକୁ ଆସୁଛନ୍ତି। ସେଥିପାଇଁ କହିଲେ for a new creation, ଗୋଟେ ନବସର୍ଜନା ପାଇଁ, ନବସୃଷ୍ଟି ପାଇଁ ଡିଷ୍ଟ୍ରକ୍ସନ୍ is necessary, ଧ୍ୱଂସଟା ଅନିବାର୍ଯ୍ୟ। କିନ୍ତୁ ନବସୃଜନା ପାଇଁ ଧ୍ୱଂସ ଅନିବାର୍ଯ୍ୟ ନା କିଛି କେଉଁଠି ନାହିଁ, ମୁଁ ଖାଲି ଭାଙ୍ଗିକିରି ନଷ୍ଟ କରିଯିବି, ଏସବୁ କିଛି କ'ଣ ଠିକ୍ ଅଛି? ଠିକ୍ ଅଛି କହିହେବ ନାହିଁ। ଯେମିତି ଗୋଟେ ଆଜି ଗୋଟେ ସୁନ୍ଦର ଆନାଲିସିସ୍ ଦେଉଥିଲା, କହିଲେ ଆମେରିକାର କିଛି ଗୋଟେ ଗ୍ରୁପ୍ ଅଛନ୍ତି, ତାଙ୍କର ଧର୍ମ ହେଉଛି ଯାଇକରି ବୁଲି ବୁଲିକି ଯୁଦ୍ଧ କରିବା, ଯୁଦ୍ଧ କରେଇବା। କହିଲେ ଯୁଦ୍ଧ କରେଇଲେ କ'ଣ ହେବ ନା ଏପଟରେ ମୋଠୁ ଅସ୍ତ୍ର କରିବା, ଯାଇକି ସେପଟରେ ଧ୍ୱଂସ କରିଦିଅ ତାକୁ ସବୁ, ତା ଦେଶକୁ ଭାଙ୍ଗିଦିଅ, ସବୁ ଯାକ ଭାଙ୍ଗିଦିଅ। ଆଚ୍ଛା, ଯୁଦ୍ଧକୁ ତାପରେ ସେଠୁ କିଛି ଦିନ ଗଲା ପରେ ବନ୍ଦ କରିଦେବି ନା? ହଁ, ବେପାର ବି ମଧ୍ୟ ବନ୍ଦ ହେବ ନା। ଆଚ୍ଛା, ତାପରେ ରିକନଷ୍ଟ୍ରକ୍ସନ୍ ହେବ ନା କାହିଁକି ହେବ ନା ନାହିଁ? ଯେଉଁଟା ଭାଙ୍ଗିଗଲା ସେଇଟା ପୁଣି ପୁନର୍ନିର୍ମିତ ହେବ ନା ନାହିଁ? ହଁ ନା ହଁ ହେବ। ତାକୁ କରିବ କିଏ? ସେ ତାକୁ ଯିଏ କରିବ ସେ ହେଉଛି ଆମେରିକାର ଠିକାଦାର, କଣ୍ଟ୍ରାକ୍ଟର। ଆମେରିକାର କମ୍ପାନୀ ଯିବେ ସେଠି ଯାଇକରି କରିବେ। ଏପଟରେ ଗୋଟାଏ ମାନେ ଯୁଦ୍ଧ କରିବା ପାଇଁ ଗୋଟାଏ କମ୍ପାନୀ ନେଉଛି, ସେପଟେ ଗୋଟେ କମ୍ପାନୀ ଯାଉଛି, ସେଟା ଭାଙ୍ଗିଗଲା ପରେ ତାକୁ କ'ଣ କରିବ ନା ତିଆରି କରିବ। ତେଣୁ ପୁଣି କିଛି ଦିନ ଗଲା ପରେ ଆଉ ଦୁଇଟା ବକରା ଖୋଜିବେ, ଆଉ କେଉଁ ଦୁଇଟା ଦେଶ ସହିତ ଲଢ଼େଇ କରିବେ। This is their business, ଏଇଥିରେ ସେ ଚାଲିଛନ୍ତି। ତେଣୁ ଆପଣ କହିପାରିବେ ନା ଡିଷ୍ଟ୍ରକ୍ସନ୍ କ'ଣ? ସେମାନେ ଆପଣ କହିବେ ଜଣେ ତିଆରି କରୁଛି, ଆଉ ଜଣେ ଭିତରକୁ ନେଉଛି। ସେଇ ଭଗବାନ ତ ତିଆରି କରୁଛନ୍ତି। ଭଗବାନ ଏକରୁ ଅନେକ ହେବା ପାଇଁ ତିଆରି ସୃଷ୍ଟିଟାକୁ ତିଆରି କଲେ, ନିଜ ଭିତରୁ ତିଆରି କଲେ। ପୁଣି ଦେଖିଲା ବେଳକୁ ତାକୁ ପାଳନ କଲେ ବିଷ୍ଣୁଙ୍କ ରୂପରେ, ଯେଉଁ ଆପଣ ଯଦି ଜାଣିଛନ୍ତି ବ୍ରହ୍ମାଙ୍କ ରୂପରେ, ଯେଉଁ ବ୍ରହ୍ମା ସ୍ରଷ୍ଟା, ଇଏ ହେଉଛନ୍ତି ପାଳନକର୍ତ୍ତା। ଧ୍ୱଂସ ମାନେ କ'ଣ? ନିଜ ଭିତରକୁ ପୁଣି ନେଇଗଲେ। ମାନେ କିଏ ସେ କଲେ? ଏଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଏ ହେଉଛି ତିନୋଟି ରୂପ ଆପଣ ଦେଖୁଛନ୍ତି, ଏକ ସତ୍ତାର ତିନୋଟି ରୂପ, ଏକ କାମ ସେଇ ନିଜେ କରୁଛନ୍ତି। ଏଠି କହିଲେ କ'ଣ? In the ignorance destruction is necessary for progress. ସେଠି ଯେମିତି କହୁଛନ୍ତି ନବସର୍ଜନା ପାଇଁ ଧ୍ୱଂସଟା ଅନିବାର୍ଯ୍ୟ, ଏଠି ସେମିତି କହୁଛନ୍ତି କ'ଣ ନା ପ୍ରୋଗ୍ରେସ୍ ପାଇଁ, ପ୍ରୋଗ୍ରେସ୍ ପାଇଁ ଧ୍ୱଂସଟା ଅନିବାର୍ଯ୍ୟ। ଆପଣଙ୍କ ପାଖରେ ଅନେକ ଜିନିଷ ଅଛି ଯାହାକୁ ଶ୍ରୀ ଅରବିନ୍ଦ କହନ୍ତି Crushed are the many longings. ଆମ ଭିତରେ ଆପଣଙ୍କ ଭିତରେ, ମାନେ ଆପଣମାନେ କ'ଣ ମୋତେ ଛାଡ଼ିକିରି ଆପଣଙ୍କର ନା କ'ଣ? ମେନି ଲଙ୍ଗିଙ୍ଗସ୍, ଆମ ଭିତରେ ଅନେକ ମାନେ ଇଚ୍ଛା ଅଛି, ଯେଉଁଟାକି ଭଗବାନଙ୍କ ଆଡ଼କୁ ଯିବା ପାଇଁ ଆମକୁ ବାଟ ଛାଡ଼ୁନି, ଅଟକେଇକି ରଖୁଛି, ଟାଣି ଦେଇକି ରଖୁଛି। ସେଗୁଡ଼ାକୁ ଚୁରି ଦିଆଯିବ, ଧ୍ୱଂସ କରିଦିଆଯିବ, ଚୂର୍ଣ୍ଣୀଭୂତ କରିଦିଆଯିବ। ଚିରିକିରି କାଗଜ ଫର୍ଦ ଯେମିତି ଆପଣ ଖାତାରୁ ଯେମିତି କାଗଜ, ବହିରୁ ଯେମିତି କାଗଜ ଚିରିକି ଫୋପାଡ଼ି ଦେଉଛନ୍ତି, ସେମିତି କହୁଛନ୍ତି torn out or slain, ଚିରିକିରି ଫୋପାଡ଼ି ଦେବେ, ନହେଲେ କାଟିକିରି ଫୋପାଡ଼ି ଦେବେ। କେତେ ଅନେକ ଲଙ୍ଗିଂ ଅଛି, ସେସବୁ ମୁଁ କ'ଣ କହୁଛୁ, କ୍ରସ୍ କରିଦିଆଯିବ। ଯେମିତି କ୍ରସର ଲଗେଇକିରି ବଡ଼ ବଡ଼ ପଥରକୁ ଯେମିତି ଚୁନା କରିଦେଉଛନ୍ତି, ଗୁଣ୍ଡ କରିଦେଉଛନ୍ତି, ସେଇଭଳିଆ କରିଦେବେ। କ'ଣ ପାଇଁ? ସେଠି ଥିଲା ନ୍ୟୁ କ୍ରିଏସନ୍ ପାଇଁ, ଏଠି ହେଉଛି ପ୍ରୋଗ୍ରେସ୍ ପାଇଁ। ସେଠି ନ୍ୟୁ କ୍ରିଏସନ୍ର ସମ୍ଭାବନା ଥିଲା, ଏଟା ଆମେରିକା କରିଦେଉଛି, ସେଥିରେ କ'ଣ ଭଗବାନଙ୍କର ଆସିବା କ'ଣ ଦରକାର ଥିଲା? କିନ୍ତୁ ଏଥିରେ କହୁଛନ୍ତି, ଯେଉଁ ନ୍ୟୁ କ୍ରିଏସନ୍ କଥା କହୁଛନ୍ତି, ସେଟା ହେଉଛି ସୁପ୍ରାମେଣ୍ଟାଲ କ୍ରିଏସନ୍ କଥା କହୁଛନ୍ତି। ଆଉ ସେଥିପାଇଁ ପ୍ରୋଗ୍ରେସ୍ କରିକି ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ, ଆଗକୁ ଯିବାକୁ ଅନିବାର୍ଯ୍ୟ, ଆପଣ ଯିବାକୁ ପଡ଼ିବ, ଆଉ ଅଲ୍ଟରନେଟିଭ୍ ଆପଣଙ୍କ ପାଖରେ ନାହିଁ। ସେଥିପାଇଁ କହୁଛନ୍ତି, whoever thou seest the great end be a sure great beginning. ଆପଣ କହୁଛନ୍ତି ସରିଗଲା, ନଷ୍ଟ ହେଇଗଲା, ଆଉ କିଛି କେଉଁଠି ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ନାହିଁ, ସେମିତି ଏଣ୍ଡ ବୋଲିକିରି କିଛି ନାହିଁ। ଯେଉଁଟା ଗ୍ରେଟ୍ ଏଣ୍ଡ କହୁଛନ୍ତି, ଗ୍ରେଟେଷ୍ଟ ଏଣ୍ଡ ବୋଲିକିରି କହୁଛନ୍ତି, ସେଟା ହେଉଛି ଗ୍ରେଟେଷ୍ଟ ବିଗିନିଂ। ଗ୍ରେଟ୍ ଏଣ୍ଡ ଯାହାକୁ ଆପଣ ଦେଖୁଛନ୍ତି, that is a great beginning. ସେଠୁ ମାତ୍ର ଆରମ୍ଭ ହେବ। ତେଣୁ ଆପଣ କାହିଁକି ଡରି ଯାଉଛନ୍ତି, ମୁଣ୍ଡ କାହିଁକି ପିଟି ଦେଉଛନ୍ତି, ସରିଗଲା ବୋଲିକିରି କାହିଁକି କହୁଛନ୍ତି? କିନ୍ତୁ ସାଧୁ ସନ୍ଥମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ସ୍ଥିତପ୍ରଜ୍ଞ, ତାଙ୍କୁ ଏସବୁ ଜିନିଷ ଲାଗୁନାହିଁ। ଜଣଙ୍କର କ'ଣ ହେଲା, ଜଣଙ୍କର ହାତଟା ଅକର୍ମଣ୍ୟ ହେଇଗଲା। ସେ ସେଠୁ ସମସ୍ତେ ବସି ଦୁଃଖ କଲେ, କାନ୍ଦିଲେ, ଏ କଲେ ସେ କଲେ, ସବୁ ଜିନିଷ ଆସି ପହଞ୍ଚିଲେ। ସେଠୁ ଇଏ ସେଠୁ ଦେଖିଲେ, ମାନେ ଅନେଇଲେ, କ'ଣ ହେଲା ନା କାହିଁକି ଇଏ କହୁଛନ୍ତି ନା ଆପଣଙ୍କର ହାତ ଗୋଡ଼ ଚଳୁନି, ଏ କରୁନି ସେ କରୁନି। ସେଠୁ ଟିକେ ହସିଦେଲେ। ଅନ୍ୟମାନେ ଦୁଃଖ କରୁଛନ୍ତି, କିନ୍ତୁ ସିଏ ସେଠୁ କ'ଣ କରୁଛନ୍ତି, ବସିକିରି ହସି ଦେଉଛନ୍ତି।
Goodbye.
ସମସ୍ତେ ଯେତେବେଳେ ଦୁଃଖ କରୁଛନ୍ତି, ପଡ଼ିଛନ୍ତି, ସେତେବେଳେ ସେ ପଚାରୁଛନ୍ତି, ତମେ କାନ୍ଦୁଛ କାହିଁକି, କ'ଣ ହେଇଛି? ନା ଆପଣ ଅକର୍ମଣ୍ୟ ହେଇଗଲେ, ପଙ୍ଗୁ ହେଇଗଲେ, ହାତ ଚଳୁନି, ଗୋଡ଼ ଚଳୁନି। କହିଲେ ଆପଣ କ'ଣ ବୁଝିପାରୁନାହାନ୍ତି ତା ସଂଜ୍ଞା କ'ଣ? ଆପଣ କାହିଁକି ଦୁଃଖ କରୁଛନ୍ତି? ଏଇଥିପାଇଁ ଦୁଃଖ କରୁଛନ୍ତି ନା? ହଁ। ଆରେ ମୋର ତ କଟିଯାଇଛି, ମନେ କରନ୍ତୁ ମୋର ଏସବୁ ଜିନିଷ ଘଟିଛି, ମୁଁ ଦୁଃଖୀ ହେବା କଥା, କିନ୍ତୁ ମୋର ତ ଦୁଃଖ ନାହିଁ, ମୁଁ ତ ଆନନ୍ଦରେ ଅଛି। କହିଲେ କାହିଁକି? ନା ତମେ ବୁଝିପାରୁନା କି? ନା କ'ଣ? ମୁଁ ଅକର୍ମଣ୍ୟ ହେଇଥିଲି, ମୋର ଯେଉଁ ଶରୀର ଥିଲା, ମୋର ଅକର୍ମଣ୍ୟ ହେବା ପୂର୍ବରୁ ମୋ ହାତର ଯେତିକି ଶକ୍ତି ଥିଲା, ସେଥିରେ ସେ ଅନ୍ତତଃ 5 କିଲୋ ଜିନିଷ ଉଠେଇ ପାରିଥାନ୍ତା। ଗୋଡ଼ର ଯେତିକି ଶକ୍ତି ଥିଲା, ସେ ଅତି କମରେ ହାଫ୍ କିଲୋମିଟର, 1 କିଲୋମିଟର ଚାଲି ପାରିଥାନ୍ତା। କିନ୍ତୁ ଭଗବାନ ତାକୁ ଦେଖିଲେ ୟା ଦ୍ୱାରା ଅନେକ କିଛି କାମ ହେବ। 5 କିଲୋ ନୁହଁ, ତାର 50 କିଲୋ ଉଠେଇବାର ଅଛି। ଗୋଡ଼ରେ ଅଧ କିଲୋ, ହାଫ୍ କିଲୋମିଟର, 1 କିଲୋମିଟର ନୁହେଁ, ତାକୁ 100 କିଲୋମିଟର ଚାଲିବାର ଅଛି। ତେଣୁ ଭଗବାନ ଆକୁ ନେଇଯାଉଛନ୍ତି ବୋଧେ ନୂଆ ଜିନିଷ ଦେବା ପାଇଁ। କେଉଁଟା ଜିନିଷ ଭଲ କହିଲେ? କେଉଁ ଜିନିଷ ଭଲ? ଏଇ ହେଉଛି ଚେତନା, ଏଇ ହେଉଛି ଚେତନା। ଇନିସିଆଲ ମୋମେଣ୍ଟରେ ଥିବ, ଗୋଟେ ସାଧାରଣ ଭାବରେ ଲୋକ ଥିଲେ ମୁଣ୍ଡ ଭାଙ୍ଗିଯିବ, ଭାଙ୍ଗି ପଡ଼ିବ। ତା ଚାରିପଟରେ ଥିବା ଲୋକମାନଙ୍କର ଚେତନା ଯାଇଛି, ଏତିକି ବାଟ ବସି କାନ୍ଦୁଛନ୍ତି, ଗୋଟେ ଲୋକ ବର୍ବାଦ ହେଇଗଲା। କିନ୍ତୁ ଚେତନାର ଅଭିବୃଦ୍ଧି ହୋଇଥିବା, ଚେତନାକୁ ଉର୍ଦ୍ଧ୍ୱ ଯେଉଁମାନେ ସିଏ କି ବିଭିନ୍ନ ସ୍ତର ଦେଇକରି ଉପରକୁ ଗଲେଣି, ସେମାନେ କହୁଛନ୍ତି ଏସବୁ ଜିନିଷ କିଛି ନାହିଁ, କାହିଁକି ନା ଏସବୁ ବଦଳି ଯାଇଛି। ଇଏ ହେଉଛି ଚେତନା। ଯେମିତି ତାପରେ କହୁଛନ୍ତି ଆଙ୍ଗୁଠିଟା ମାରିଦେଲା, ନିଆଁଟା ପୋଡ଼ିଯିବ, କହୁଛନ୍ତି ସମସ୍ତଙ୍କର ପୋଡ଼ିଯାଏ, ଅନେକ ଲୋକ ହାତ ମାରିଛନ୍ତି, ପୋଡ଼ିଯାଇଛି ମଧ୍ୟ, କିଛି ଅସୁବିଧା ନାହିଁ। ଆଉ କିଛି ଲୋକ ଅଛନ୍ତି ଚେତନାରେ ସେଇ ଲେବୁଲରେ, ଚେତନାରେ ଆଉ ଟିକେ ଅଛନ୍ତି, ଯେଉଁଟା ଫିଜିକାଲ ଲେବୁଲରେ ଅଛନ୍ତି। ସେମାନେ କ'ଣ କରୁଛନ୍ତି, ଉଠଉଛନ୍ତି, ସେ ଯେଉଁ ଗରମ ହେଇଛି ତା ଦେହରେ ହାତ ମାରିଦେଲେ ଆପଣଙ୍କର ଫୋଟକା ହେଇଯାଉଛି। କିଏ ଜଣେ କହନ୍ତି କାଗଜଟା ନେଇକରି କିମ୍ବା ଆଉ ଗୋଟା କ'ଣ ଧରିକିରି ଉଠଉଛନ୍ତି, କିମ୍ବା ଆଉ ଜଣେ କିଛି ଚେତନା ତାକୁ ଫଟକିରି ଆଣି ଉଠେଇ ରଖିଦେଉଛନ୍ତି। ସେମାନେ ଅଭ୍ୟସ୍ତ, ତାଙ୍କର ହାତର ବିଶେଷ କିଛି ପଡ଼ିବନି। ଆମେ ଲଗେଇଦେଲେ ଚା ଟିକେ ଖାଇଦେଲା ବେଳକୁ ଆମର ମାନେ କହୁଛି କ'ଣ ଜିଭ ଫଟକା ହେଇଯାଉଛି, କିନ୍ତୁ ତାଙ୍କର ସେସବୁ ଜିନିଷ ହେଉନାହିଁ, ସେ ଚେତନାର ଉର୍ଦ୍ଧ୍ୱ ସ୍ତରରେ। କିନ୍ତୁ ଆଉ କିଛି କିଛି ଲୋକ ଅଛନ୍ତି, ସେମାନେ କ'ଣ ଗୋଟେ ପରମାନେଣ୍ଟଲି ଗୋଟେ ଗ୍ଲୋଭ୍ସ ଲଗେଇ ଦେଇଛନ୍ତି। ତେଣୁ ଗ୍ଲୋଭ୍ସ ଲଗେଇକି ସେମାନେ ଯେତେବେଳେ ରହୁଛନ୍ତି, ସେମାନଙ୍କର କିଛି ହେଉନି। ଆଉ କିଛି ଲୋକ ସେମାନେ କହୁଛନ୍ତି ସାଧନାରେ ସିଦ୍ଧି କରିଛନ୍ତି, ତେଣୁ ଏ ଯେଉଁ ଟେମ୍ପରେଚର 40 ଡିଗ୍ରୀ 50 ଡିଗ୍ରୀ ଟେମ୍ପରେଚର, ତାଙ୍କୁ କିଛି ଫରକ ପଡ଼ୁନି। 20 ଡିଗ୍ରୀ ଟେମ୍ପରେଚର ହେଲା ମାନେ ଆମେ ଘରୁ ବାହାରି ପାରୁନୁ, 50 ଡିଗ୍ରୀ ଲୋକ ଯାଇକରି ଆରାମରେ ଯାଇକରି କ୍ଷେତ ବାଟରେ କାମ କରୁଛନ୍ତି, ଗାଡ଼ି ଚଲେଇବା ଆରମ୍ଭ କରୁଛନ୍ତି। ତେଣୁ କିଏ କାହାର କେମିତି ପ୍ରସ୍ତୁତି ଆରି ଉପରେ ନିର୍ଭର କରୁଛି। ତେଣୁ କ'ଣ କହିଲେ, Whoever thou see, wherever thou seest a great end, ସରିଗଲା, ରାସ୍ତା ବନ୍ଦ ହେଇଗଲା, ଆଉ କିଛି ବାଟ ନାହିଁ। ଯେତେବେଳେ ସେଇ ଜିନିଷ ଦେଖୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି that is a great beginning, ମାତ୍ର ଆରମ୍ଭ, କାହିଁକି ବ୍ୟସ୍ତ ହେଉଛ? ହେଇପାରେ ଆମେ ଯେଉଁ ଚେତନା ଭିତରେ ଅଛୁ, ଆମେ ଭାବୁଛୁ କ'ଣ ନା ଇଏ ହେଉଛି ବୋଧେ ଶେଷ, ଆଉ କିଛି କେଉଁଠି ନାହିଁ। କିନ୍ତୁ ଯଦି ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଯିବେ, ସେ ଲୋକ ଯେମିତି ଦେଖୁଛି, କାହିଁକି ଦୁଃଖ କରୁଛ? 5 କିଲୋ ଉଠାଉଥିବା ଲୋକଟାକୁ ଗାଡ଼ି ହାତଟାକୁ ଯଦି ଅକର୍ମଣ୍ୟ କରି ପକେଇଛନ୍ତି, ତାକୁ ଅକର୍ମଣ୍ୟ ନୁହେଁ, ତାକୁ ମାନେ କ'ଣ କରୁଛନ୍ତି, ରିବିଲ୍ଡିଂ କରୁଛନ୍ତି। ତା କ'ଣ କହୁଛନ୍ତି, 50 କିଲୋ ଉଠାଇ ପାରିବ, ଏଟା ଲାଭ ନା କ୍ଷତି? ସେ ତାର ଚେତନା ସେ ପର୍ଯ୍ୟନ୍ତ ଯାଇଛି। କିନ୍ତୁ ସାଧାରଣ ସ୍ତରରେ ଯେଉଁ ଲୋକ ଗୁଡ଼ାକ ବସିକରି କାନ୍ଦୁଛନ୍ତି, ଲୁହ ଗଡ଼ଉଛନ୍ତି, କିଛି ବୁଝିପାରୁନାହାନ୍ତି। ତାପରେ ପୁନର୍ବାର କହୁଛନ୍ତି, ଇଏ କହୁଛନ୍ତି, even what we have to destroy, we must not abhor, we must not. ସବୁଗୁଡ଼ାକ ଭିତରେ ଭଗବାନଙ୍କର ସତ୍ତା ଅଛି ସବୁଗୁଡ଼ାକର। ଯେମିତି କହନ୍ତିନି, ଗୋଟେ ଲୋକ ମରିଗଲା, ତାକୁ ଆମେ ତାର କ୍ରିୟାକର୍ମ କରିବୁ କି ନାହିଁ, ଛୁଇଁବୁ କି ନାହିଁ, ତା ପାଇଁ କ'ଣ କରି ପାଳିବୁ କି ନାହିଁ, ତାର ଯେଉଁ ମାନେ ସେ ତ ମରିଗଲା, ତାକୁ ଆମେ ସମ୍ମାନ ଦେବୁ କି ନାହିଁ, ହାତରେ ଧରିକିରି ପ୍ରଣାମ କରି ଫୁଲ ଦେବୁ ନା ଧରିକି ତାକୁ ଯେମିତି ଯାହା କୁହନ୍ତି ନା ନାତ ମାରିବୁ, ଏମିତିଆ ବିଭିନ୍ନ ପ୍ରଶ୍ନ ପଚରାଉଛନ୍ତି। ତାକୁ ଶ୍ରୀ ଅରବିନ୍ଦ ମାନେ ମାଆକୁ ବୁଝାଉଛନ୍ତି, କହୁଛନ୍ତି ସବୁଗୁଡ଼ାକ ଭିତରେ ତ ଭଗବାନ ଅଛନ୍ତି, ତମେ ତାକୁ କେମିତି ଭାବୁଛ, ତାକୁ ନେଗ୍ଲେକ୍ଟ କରିବ ବୋଲି କେମିତି ଭାବୁଛ? ଏଠି ସେମିତି କହୁଛନ୍ତି, even what we have to destroy we must not abhor. ଯାହାକୁ ଧ୍ୱଂସ କରିବାକୁ ଯାଉଛନ୍ତି ଭଗବାନ କ'ଣ ଯେତେବେଳେ ଭାବିବାକୁ ରାମଚନ୍ଦ୍ର ଯେତେବେଳେ ଯାଉଥିଲେ ରାବଣକୁ ମାରିବା ପାଇଁ, ତାର କ'ଣ ଅମଙ୍ଗଳ ପାଞ୍ଚିକରି ଯାଉଥିଲେ? ତାକୁ ମୁକ୍ତି ଦେବା ପାଇଁ ଯାଉଥିଲେ। ରାବଣ ଯେତେବେଳେ ଯୁଦ୍ଧ କରିବାକୁ ଆସୁଥିଲା ସେ କ'ଣ କହୁଥିଲା? ମୁଁ କ'ଣ ଆକୁ ଜିତି ଯାଇକରି ଯୁଦ୍ଧ, ସେ ବା ଜାଣିଥିଲା ମୁଁ ଏଠୁ ମୁକ୍ତି ପାଇଲେ ମୁଁ ଯିବି, ମୋର ସ୍ୱର୍ଗ ଲୋକକୁ ଯିବାକୁ ଅଛି, ସୀତା ହେଉଛନ୍ତି ମୋର ମା। ତେଣୁ ତାକୁ କହୁଛନ୍ତି ଆପଣ ତାକୁ ତାର ଅମଙ୍ଗଳ ପାଞ୍ଚୁନାହାନ୍ତି, ତାକୁ ଆପଣ ଫୋପାଡ଼ି ଦେଉନାହାନ୍ତି, କାରଣ ତା ଭିତରେ ଭଗବାନ ଅଛନ୍ତି। ସିଏ ବି ମଧ୍ୟ ଆସିଥିଲା, ତାକୁ ପଠାଇଥିଲା। ଯେମିତି ଶ୍ରୀ ଅରବିନ୍ଦ କହନ୍ତି, if I can't be Ram I would be Ravan. ଯଦି ମୁଁ ରାମ ନ ହେବି ତାହେଲେ ରାବଣ ହେଇଯିବି, କାରଣ Ravan is the dark side of Vishnu. ଇଏ ଗୋଟେ ଯେମିତି ଏନଲାଇଟେଣ୍ଡ ସାଇଡ୍, ଆଲୋକିତ ରୂପଟା ଆପଣ ରାମଙ୍କ ରୂପରେ ଦେଖୁଛନ୍ତି, କୃଷ୍ଣଙ୍କ ରୂପରେ ଦେଖୁଛନ୍ତି, ସେମିତି ତାର ଡାର୍କ ସାଇଡ୍ଟା ଦେଖୁଛନ୍ତି କଂସ ରୂପରେ, ରାବଣ ରୂପରେ, ଏସବୁ ଦେଖୁଛନ୍ତି। ତେଣୁ ତାକୁ ନେଗ୍ଲେକ୍ଟ କରିପାରିବେନି, ଫୋପାଡ଼ି ପାରିବେନି, ନଷ୍ଟ କରିପାରିବେନି। ତାପରେ କହୁଛନ୍ତି nothing can be destroyed for all is he who is forever. କେମିତି କ'ଣ କହୁଛନ୍ତି ନା ଧ୍ୱଂସ କରିଦେଲି, କଲେ ସେ କଲେ, କେମିତି କହୁଛନ୍ତି ନା ସବୁ ଗୁଡ଼ା କହୁଛନ୍ତି ସେଇ, ସବୁ ଭିତରେ ସେଇ, everything and everywhere, he is everything, he is ମାନେ ସବୁ he is in everything, he is everywhere, ସବୁଆଡ଼େ ସେ ଅଛନ୍ତି, ସମସ୍ତଙ୍କ ଭିତରେ ସେ ଅଛନ୍ତି। ତେଣୁ ଡେଷ୍ଟ୍ରକ୍ସନ୍ କରି ନଷ୍ଟ କରିଦେଲେ ବୋଲିକରି କେମିତି କ'ଣ ଭାବୁଛନ୍ତି? ଏସବୁ ଜିନିଷ ନାହିଁ। Who is for ever, ସବୁଦିନ, ଆଜି ନୁହେଁ, ଅନାଦି ଅନନ୍ତ କାଳ ପୂର୍ବରୁ ଏଇ ଜିନିଷ ଚାଲିଛି। Nothing can be destroyed, nothing can be destroyed. କୌଣସି ଜିନିଷକୁ ଆପଣ ଧ୍ୱଂସ କରିପାରିବେ ନାହିଁ। କାହିଁକି ଧ୍ୱଂସ କରିପାରିବେନି? ଭଗବାନ ଯାହା ଭିତରେ ଅଛନ୍ତି ସେକୁ ଧ୍ୱଂସ କେମିତି କରିବେ? ସବୁଗୁଡ଼ାକର ଆରମ୍ଭ ସିଏ, ତାର ବ୍ୟାପ୍ତି ସିଏ, ଶେଷ ସିଏ, ସବୁଗୁଡ଼ାକ ଭିତରେ ସିଏ ଅଛନ୍ତି ଏବଂ ସବୁଗୁଡ଼ାକର ଭିତରେ ସର୍ବତ୍ର ତାଙ୍କର ସ୍ଥିତି। ତେଣୁ କେବେ ତାକୁ ଆପଣ କହିବେନି ଯେ ମୁଁ ଧ୍ୱଂସ କରିଦେଲି, ନଷ୍ଟ କରିଦେଲି, ଏସବୁ ଜିନିଷ ଆସି ହେବ ନାହିଁ। କିନ୍ତୁ ଆମେ ଯେତେବେଳେ ଇଗ୍ନୋରାନ୍ସ ଭିତରେ ଅଛୁ, ତେଣୁ ଆଗେ ଆଗେ ଇଗ୍ନୋରାନ୍ସଟା ଧ୍ୱଂସ ହଉ, ତାପରେ ଆମେ ଇଗ୍ନୋରାନ୍ସ ନହେଲେ ଆମକୁ ତ ଇଏ ଆସିବନି, ନଲେଜ ଆସିବନି। ଅନ୍ଧକାର ଜିନିଷ ଯଦି ନ କଲା ପର୍ଯ୍ୟନ୍ତ ତ ଆଲୁଅ ଆସିବନି, ଆମେ ତ ଜାଣିପାରିବନି। ଆଗେ ନିଜର ସେଇଟା ଧ୍ୱଂସ ହଉ, ତାପରେ ସୃଷ୍ଟିର ଚାରିପଟରେ ଆସୁଛି କେମିତି ଲୋକ। ତେଣୁ କନସିୟସନେସଟା ନିଜରୁ ଆଗେ ନିଜରୁ ଆରମ୍ଭ କରନ୍ତୁ, ଗ୍ରୋ କରିବା ଆରମ୍ଭ କରନ୍ତୁ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା।